ନମସ୍କାର ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ପଣ୍ଡା। ମୁଁ ମୋର କିଛି କଥା କହିବାକୁ ଯାଉଛି। ଦିନେ ସକାଳୁ ଉଠୁ ଉଠୁ 5:30ରେ ଉଠିଗଲି, କିନ୍ତୁ 8:30 ପର୍ଯ୍ୟନ୍ତ ଚାହିଁଛି, ପିଲା କେହି ଉଠିଲେନି। ତେଣୁ ବାଧ୍ୟ ହୋଇ ଯାଇ ପୁଅକୁ ଡାକିଲି। ପୁଅ ଉଠିଲାନି। ଯାଇ ତା ମୁଣ୍ଡରେ ହାତ ବୁଲେଇ ବୁଲେଇ ଗୋଟେ କବିତା ହେଲା, ସ୍ନିଗ୍ଧ ପ୍ରଭାତ। ଉଠ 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 ଉଠ, ନିଦ୍ରା ତେଜି ବାବୁ ଉଠରେ, ଏ ତ ସ୍ନିଗ୍ଧ ପ୍ରଭାତ। ଆନନ୍ଦ ଆବେଗେ ପକ୍ଷୀଏ କରୁଛନ୍ତି ସ୍ୱାଗତ। ସୂର୍ଯ୍ୟଦେବ ହାତ ଲମ୍ବାଇ ଦିଅନ୍ତି କୋମଳାଲୋକ, ଖାଦ୍ୟ ପ୍ରାଣ ବାଣ୍ଟନ୍ତି ସ୍ନେହରେ ହୋଇ ପ୍ରୀତ। ମଧୁର ଆବେଗେ ପବନ କରଇ କୋଳାଗ୍ରତ, ଭବନାଟକେ ଅଭିନୟ ପାଇଁ ତୁମେ ପ୍ରେରିତ। ଅମ୍ଳଜାନ ପୁଣି ବାଣ୍ଟନ୍ତି ବୃକ୍ଷେ ହୋଇ ତତ୍ପର, ନିଶ୍ୱାସ ପ୍ରଶ୍ୱାସେ ବ୍ୟାଘାତ ସବୁ ହୋଇବ ଦୂର। ପୁଷ୍ପବାଟିକାରେ ପୁଷ୍ପ ଯେ ଦେଇଛନ୍ତି ଈଶ୍ୱର, ତା ମଧ୍ୟେ ସ୍ୱାଗତ ତୁମକୁ କରୁଛନ୍ତି ଭ୍ରମର। ଫଳମାନେ ବୃକ୍ଷୁ ଝଡ଼ିଣ ଆହ୍ୱାନନ୍ତି ତୁମକୁ, ଆସ ଆସ ମୋର ବନ୍ଧୁ ଗୋ, ଆସ ମୋର ପାଶକୁ। ସମଗ୍ର ସଂସାର ତୁମର ଅଭ୍ୟର୍ଥନା କରନ୍ତି, ଈଶ୍ୱର ପ୍ରେରିତ ଆଜିର ତୁମେ ଆମ ଅତିଥି। ସାମୟିକ ମୃତ୍ୟୁ ତ ନିଦ୍ରା ବଞ୍ଚାଇଣ ସେଥିରୁ, ପୃଥିବୀର ଦିବ୍ୟାଲୋକକୁ ଦେଖାନ୍ତି ତ ସ୍ୱର୍ଗରୁ। ସକାଳୁ ନ ଉଠି ଯଦ୍ୟପି ଆମେ ଏସି ଲଗାଇ, ଶୋଇ ରହିଯିବା ପ୍ରଭାତ ଦୃଶ୍ୟ ଦେଖିବା ନାହିଁ। ପୃଥିବୀର ସ୍ୱାଗତ ତାକୁ ଅସ୍ୱୀକାର କରିବା, ମନମାନି ହୋଇ ସର୍ବଦା ବିଳମ୍ବିତେ ଉଠିବା। ବଞ୍ଚାଇଛି ଯିଏ ଆମକୁ ସ୍ୱୀକାର ନ କରିବା, ରୋଗ ଶୋକେ ପଡ଼ି ନିଶ୍ଚୟ ଯାତନା ଭୋଗୁଥିବା। ବାଣ୍ଟୁଛନ୍ତି ଈଶ୍ୱର ସବୁ ଗ୍ରହଣ ନ କରିବା, ଅପମାନ ଦେଇ ତାହାଙ୍କୁ ବାହାର କରିଦେବା। ଏହା କି ଉଚିତ ହୋଇବ ଥରେ ମନକୁ ଭାବ, ତା ଫଳ ତ ତୁମେ ଭୋଗିବ, କେହି ନ ହେବେ ସାଙ୍ଗ। ମୋ କଥା ମାନି ତୁ ବାବୁରେ ପ୍ରାତଃ କାଳରୁ ଉଠ, ସଂସାରର ଅଭିନୟରେ ଆଣ ଉପାଧି ତୁ ତ। ଈଶ୍ୱରେ ସମର୍ପି କାର୍ଯ୍ୟ ତୁ କରିବାରେ ତତ୍ପର। ଖାଦ୍ୟକୁ ସମର୍ପି ଖାଇଲେ ମଙ୍ଗଳ ହେବ ତୋର। ହସି ହସାଇ ସମସ୍ତଙ୍କୁ ଅଭିନୟରେ ପ୍ରୀତ, ଅଭିନୟ ସାରି ବୈକୁଣ୍ଠ ଧାମ ହୁଅ ପ୍ରାପତ। ମା ଆଶୀର୍ବାଦ ସର୍ବଦା ତୋର ସାଥିରେ ଅଛି। ପାଣି ପବନ ଓ ବତାସ ତୋତେ ନ ଲାଗୁ କିଛି, ନ ଲାଗୁ କିଛି ମୋ ଧନରେ, ତୋତେ ନ ଲାଗୁ କିଛି। ଉଠ ଉଠ